ଭିଜିଲାନ୍ସ ଜାଲରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ସୋମବାର ସକାଳେ ତାଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅନୁଗୁଳ, ଭୁବନେଶ୍ୱର, ସୁନ୍ଦରଗଡ଼, ଗଞ୍ଜାମ ଓ ରାଉରକେଲାରେ ଚଢ଼ାଉ ଚାଲିଛି। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଅବସ୍ଥିତ 3 ମହଲା କୋଠା, ରାଉରକେଲା ଚେଣ୍ଡ ଏମ୍ 20 ଗୋପବନ୍ଧୁ ନଗର ଅବସ୍ଥିତ 2 ମହଲା ବିଶିଷ୍ଟ କୋଠା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରାଞ୍ଚାଲି ତାଙ୍କ ପୈତୃକ ଘର, ପୁରୁଷୋତ୍ତମପୁର ଆଳିଗାଁଣ ବେହେରାସାହି ତାଙ୍କ ଶ୍ୱଶୁର ଘର ଗ୍ରାମ, ଭୁବନେଶ୍ୱର ସ୍ଥିତ ଅରୋଭିଲା 1 ଫେଜ୍ 3 ଘାଟିକିଆ ପ୍ଲାଟ୍ ନମ୍ବର 403 ଏବଂ ଅରୋଭିଲା 1 ଫେଜ୍ 3 ଘାଟିକିଆ, ଅନୁଗୁଳ 3 ଆରଟି 1 ଜଳସେଚନ କଲୋନୀରେ ତାଙ୍କର ଆବାସିକ ସରକାରୀ କ୍ୱାର୍ଟର। ଅନୁଗୁଳ ଜଳସେଚନ ଡିଭିଜନ ବେହେରାଙ୍କ କାର୍ଯ୍ୟାଳୟ କକ୍ଷରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ଚଢ଼ାଉ ଜାରି ରହିଥିବାରୁ ମୋଟ ସମ୍ପତ୍ତିର ଆକଳନ କରାଯାଇ ପାରିନାହିଁ। Bureau report, BTN Odia.